ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢୁଛି ଏବଂ ତାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ବର୍ତ୍ତମାନ 10ଟି ଗେଟ୍ ଆହୁରି ଖୋଲାଯାଇଛି। ଅର୍ଥାତ୍ 26ଟି ଗେଟ୍ ପୂର୍ବରୁ ଖୋଲା ଥିଲା, ଏବେ 10ଟି ଗେଟ୍ ଖୋଲାଯାଇଛି। 36ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ନିଷ୍ପତ୍ତି ଯାହା ହୋଇଛି, ଆଜି ରାତି 9ଟା ସୁଦ୍ଧା ସମୁଦାୟ 40ଟି ଗେଟ୍ ଖୋଲାଯିବ ଏବଂ ଆଜି ଯେଉଁ ଗେଟ୍ ଖୋଲାଯିବ ସେଇ ଜଳ ଆଉ 36 ଘଣ୍ଟା ପରେ ଆସି ମୁଣ୍ଡଳିରେ ପହଞ୍ଚିବ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ରିପୋର୍ଟର, ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ଯାହା ସୂଚନା ରହିଛି, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ 5ଟି ଗେଟ୍ ଖୋଲାଯାଇଥିଲା, ଏବେ ଆଉ 5ଟି ଗେଟ୍ ଖୋଲାଯାଇଛି। 36ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଏବେ ଜଳସ୍ତର କେତେ ରହିଛି, ଇନଫ୍ଲୋ ଏବଂ ଆଉଟଫ୍ଲୋ କେତେ ରହିଛି?
ଦେଖନ୍ତୁ ଏଲିନା, ବର୍ତ୍ତମାନ 36ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାର ତାର ବନ୍ୟା ଜଳ ନିଷ୍କାସନ କରୁଛି ଏବଂ ମୁଁ ପ୍ରଥମେ ଦେଖେଇବା ପାଇଁ ଚାହିଁବି, ସମ୍ବଲପୁର ମହାନଗର ନିଗମ କର୍ତ୍ତୃପକ୍ଷ ଦେଖନ୍ତୁ ବିଭିନ୍ନ ସ୍ଥାନରେ ଏଭଳି ପମ୍ପ ସେଟ୍ ଗୁଡ଼ିକ ଆଣିକିରି ରଖି ସାରିଲେଣି। ଏହାର କାରଣ ହେଲା ତଳ ଅଞ୍ଚଳରେ ଯଦି ପାଣି ପଶୁଛି ତାହେଲେ ତାଙ୍କୁ ତୁରନ୍ତ ନିଷ୍କାସନ କରାଯିବ। ଏଠି ଦେଖନ୍ତୁ 3ଟି ପମ୍ପ ସେଟ୍ ରଖାଯାଇଛି। ଏଇ 3ଟି ପମ୍ପ ସେଟ୍ରୁ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ପ୍ରସ୍ତୁତି ହେଇସାରିଛି। ମହାନଗର ନିଗମର କର୍ମଚାରୀମାନେ ଏଠାକୁ ଆସି ସେମାନେ ସ୍ଥିତି ଦେଖୁଛନ୍ତି, କାରଣ ନଦୀ କୂଳରେ ସମ୍ବଲପୁର ସହର ରହିଛି, ସମ୍ବଲପୁର ସହରର ବିଭିନ୍ନ ପଡ଼ା ରହିଛି। ଆଉ ବର୍ତ୍ତମାନ ଯୋଉ ଆପଣ ପଚାରୁଥିଲେ କେତେ ଇନଫ୍ଲୋ ରହିଛି, ପ୍ରାୟ ପାଖାପାଖି 7.5 ଲକ୍ଷ ରୁ ଅଧିକ ଇନଫ୍ଲୋ ରହିଛି ଏବଂ ଆଉଟଫ୍ଲୋ ମଧ୍ୟ ପାଖାପାଖି 5,25,000 ଆଉଟଫ୍ଲୋ ରହିଛି। 626 ଫୁଟ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି। ଆଉ ଠିକ ରାତି ଠିକ 9ଟା ପାଖାପାଖି ଆଉ 4ଟି ଗେଟ୍ ଖୋଲିବ। ଏଭଳି ଭାବରେ ଆଜି 40ଟି ଗେଟ୍ ଖୋଲିବ। ପ୍ରଥମେ ସକାଳୁ 26ଟି ଗେଟ୍ ଥିଲା, ବର୍ତ୍ତମାନ ଆଉ 14ଟି ଗେଟ୍ ବଢିଗଲାଣି। ବର୍ତ୍ତମାନ 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ 4ଟି ଗେଟ୍ ଦେଇ ପୁଣି ବନ୍ୟା ଜଳ ନିଷ୍କାସନ ହେବ, ଯାହାକି ସନ୍ଧ୍ୟା ରାତି ପ୍ରାୟ 9ଟାରେ ଖୋଲିବ। ତେବେ ସମ୍ବଲପୁର ପ୍ରଶାସନ ପକ୍ଷରୁ ଏଭଳି ଦେଖନ୍ତୁ ପମ୍ପ ସେଟ୍ ଗୁଡ଼ିକ ରଖାଯାଇଛି। ଏଇ ପମ୍ପ ସେଟ୍ ଗୁଡ଼ିକୁ ବିଭିନ୍ନ ସ୍ଥାନରେ, ସମ୍ବଲପୁରର ବିଭିନ୍ନ ସ୍ଥାନରେ ଏମିତି ରଖାଯାଇଛି। ଖାଲୁଆ ସ୍ଥାନ ଯୋଉ ରହିଛି ସେ ଖାଲୁଆ ସ୍ଥାନରେ ରଖାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ଯେମିତି ନ ହେବ ସେଥିପାଇଁ ବନ୍ୟା ଜଳ ନିଷ୍କାସନ କେମିତି କରାଯିବ ସେ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମହାନଗର କର୍ତ୍ତୃପକ୍ଷ ଏସବୁ ପମ୍ପ ସେଟ୍ର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଖାଲୁଆ ଅଞ୍ଚଳରେ ରହୁଛନ୍ତି ବା ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ସେଠାରେ ପ୍ରଶାସନ ତାଙ୍କ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଠିକ ସେଇଭଳି ଭାବରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ବିଭିନ୍ନ ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେ ଆଶ୍ରୟସ୍ଥଳୀକୁ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଲୋକମାନେ କିଭଳି ରହିବେ, କଣ ଖାଇବେ, କେମିତି ରହିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ 40ଟି ଗେଟ୍ ଯେତେବେଳେ ଖୋଲି ଦିଆଯିବ ସମ୍ବଲପୁର ସହରକୁ ନିଶ୍ଚିତ ରୂପେ ପାଣି ପଶିବ, କାରଣ
ଶ୍ରବଣ, ଯାହା ଆମେ ଚିତ୍ର ଦେଖୁଥିଲୁ କିଛି ସମୟ ତଳେ, ଯେଉଁମାନେ ତଳିଆ ଅଞ୍ଚଳ କଥା ଯାହା ଆପଣ କହୁଛନ୍ତି ସମ୍ବଲପୁରର, ଯେଉଁମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଥିଲା, ଯେଉଁମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁମାନେ ସ୍ଥାନାନ୍ତର ହୋଇଥିଲେ, ସେମାନେ ଯେହେତୁ ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଥିଲା ସେମାନେ ପୁଣି ଥରେ ନିଜ ଘରକୁ ଫେରୁଥିଲେ। କିନ୍ତୁ ଏବେ ସ୍ଥିତି ପୁଣି ଥରେ ବଦଳିଛି, ଓଲଟ ପାଲଟ ହୋଇଛି। ଏବେ ଆହୁରି ଅଧିକ ଗେଟ୍ ଖୋଲାଯାଉଛି, ଆହୁରି ବନ୍ୟା ଜଳ ବଢ଼ିବ। ତ ଏବେ ବି ତଳିଆ ଅଞ୍ଚଳରେ ପୁଣି ଥରେ ଆଉଥରେ ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି। ତ ଇଏ ଦିଗ ନେଇ ଯେଉଁମାନେ ସବୁ ଫେରିଥିଲେ ଘରକୁ ପୁଣି ଥରେ ସ୍ଥାନାନ୍ତର ହେଉଛନ୍ତି କି? ପ୍ରଶାସନ ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛି କି? ସତର୍କ କରାଯାଉଛି କି ସେମାନଙ୍କୁ? ଶ୍ରବଣ।
ଦେଖନ୍ତୁ, ଆଜି ସକାଳୁ ପାଗ ଶୁଖିଲା ରହିଥିଲା ଏବଂ ଧୀରେ ଧୀରେ ପାଣି କମିବାରେ ଲାଗିଥିଲା। ଯୋଉ ଏଭଳି ଯୋଉ ପମ୍ପ ସେଟ୍ ଗୁଡ଼ିକ ଯୋଉ ଲାଗିଥିଲା, ଏଇ ପମ୍ପ ସେଟ୍ ଗୁଡ଼ିକ ଆଜିଠୁ ମାନେ ପ୍ରାୟ 4 ଦିନ ହେଲାଣି ଏଭଳି ପମ୍ପ ସେଟ୍ ଗୁଡିକ ଲାଗି ରହିଛି। ଏଇ ପମ୍ପ ସେଟ୍ ଦ୍ୱାରା ପାଣି ସବୁ ଯେତେବେଳେ ନିଷ୍କାସନ କରିଦିଆଗଲା, ତ ଲୋକମାନେ ନିଶ୍ଚିତ ହେଇଗଲେ ଯେ ବନ୍ୟା ଜଳ ତାଙ୍କ ଅଞ୍ଚଳରୁ ବାହାରିଗଲା। କିନ୍ତୁ ହଠାତ୍ ଯେତେବେଳେ ଆଜି ଖବର ମିଳିଲା ପୁଣି ଆଉ ଗେଟ୍ ଖୋଲିବ, ତ ପୁଣି ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଇଭାକୁଏସନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ଅଞ୍ଚଳକୁ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ, ମହାନଗର ନିଗମର ଅଧିକାରୀମାନେ ଯାଇଥିଲେ ଏବଂ ସେମାନେ ଲୋକଙ୍କୁ ବୁଝେଇଥିଲେ, କାରଣ ଆଉ ଆସନ୍ତୁ ନାହିଁ, କାରଣ ଆଉ ଅଧିକ ଗେଟ୍ ଖୋଲିବ। କାରଣ ଗେଟ୍ ଖୋଲିବା କଥାଟି ପ୍ରଶାସନ ବହୁ ପୂର୍ବରୁ ଜାଣି ସାରିଥିଲା ଯେ 40ଟି ଗେଟ୍ ପାଖାପାଖି ଖୋଲିବ। ତେଣୁକରି ଲୋକମାନଙ୍କୁ ପୁଣି ତାଙ୍କ ଘରୁ ଯୋଉମାନେ ଫେରିଥିଲେ, ଯୋଉମାନେ ତାଙ୍କ ଘରର ଆସବାବପତ୍ର ସବୁ ଠିକ କରୁଥିଲେ, ତାଙ୍କୁ ପୁଣି ଆଉଥରେ ଫେରାଇ ନେଇଛନ୍ତି। କାରଣ ସେଇ ସ୍ଥାନରେ ବର୍ତ୍ତମାନ ପାଣି ପଶି ସାରିଲାଣି ଅଲରେଡି। କାରଣ ଯେହେତୁ ଗୋଟିଏ ପରେ ଗୋଟେ ଯୋଉ ଗେଟ୍ ଖୋଲିଲା, 36ଟି ଗେଟ୍ ଖୋଲି ସାରିଲା ପରେ ସେ ଅଞ୍ଚଳକୁ ପାଣି ପଶିଯାଇଛି ଏବଂ ଯୋଉ ବ୍ୟାକୱାଟର ଯୋଉ ଡର ଥିଲା, ତ ସେ ବ୍ୟାକୱାଟର ଡର ପୁଣି ବଢି ଯାଇଛି। ଲୋକଙ୍କ ଯୋଉ ତଳିଆ ଅଞ୍ଚଳ, ଯୋଉ ବିନାଖଣ୍ଡି ହଉ, ଚେପ୍ଟି ପୁଲିଆ ଅଞ୍ଚଳ ହଉ, ଚନ୍ଦନନଗର ହଉ, ସେ ଅଞ୍ଚଳକୁ ପାଣି ପଶିଛି।
ଏବଂ ସେହିପରି ଭାବରେ ଯଦି ଆମେ ଦେଖିବା, ସମ୍ବଲପୁର ସହରରେ ଆଜି ଦିନ ତମାମ ବର୍ଷା ହୋଇନାହିଁ, ଯାହାକି ଏକ ଆଶୀର୍ବାଦ ଆମେ କହିବା ଠାକୁରଙ୍କର ନିହାତି ଭାବେ ଲୋକଙ୍କ ପ୍ରତି ରହିଛି। କାରଣ ଯଦି ବର୍ଷା ହେଇଥାନ୍ତା ତାହେଲେ ସ୍ଥିତି ଆହୁରି ବିଗିଡ଼ି ଯାଆନ୍ତା, ଯୋଉ ଅଞ୍ଚଳକୁ ପାଣି ନ ଯିବା କଥା ସେଇ ଅଞ୍ଚଳକୁ ପାଣି ପଶି ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ନାହିଁ, ତେଣୁକରି କୌଣସି ପ୍ରକାର ଅନ୍ୟ ଯୋଉ ପଡା ଗୁଡ଼ିକ ରହିଛି ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯୋଉ ଅଞ୍ଚଳରେ ଅଲରେଡି ବନ୍ୟା ଜଳ ପଶିଯାଇଛି ତାଙ୍କ ପାଇଁ ନିହାତି ଭାବେ ଆଉ ଟିକେ ଦୁଃଖଦ, କାରଣ ସେମାନେ କିଛି ଘର ଯୋଉ ସାମଗ୍ରୀ ସାଉଁଟି ଥିଲେ, କିଛି ସଫା କରିଥିଲେ, ପୁଣି ଆଉଥରେ ସେମାନେ ପୁଣି ସେଇ ବନ୍ୟା ପାଣି ତାଙ୍କ ଘରକୁ ପଶିଯାଇଛି। ପୁଣି ଆଉଥରେ ବନ୍ୟା ପାଣି କେବେ ଛାଡିବ, ପୁଣି ଆସିବେ, ପୁଣି ସଫା କରିବେ, ନିଶ୍ଚିତ ରୂପେ।
ବିଲକୁଲ ଶ୍ରବଣ, ଲୋକଙ୍କ ଦୁର୍ଦ୍ଦଶା ବଢିଛି, ତେଣୁ ଲୋକମାନେ ଅପେକ୍ଷା କରିଛନ୍ତି କେବେ ବନ୍ୟା ଜଳ ଛାଡ଼ିବ ଏବଂ ତାଙ୍କର ଜୀବନ, ସାଧାରଣ ଜୀବନଯାପନ ଯାହା ରହିଛି ତାହା ସ୍ୱାଭାବିକ ହୋଇପାରିବ। ଲୋକମାନେ ତ ତାକୁ ହିଁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।